ଆଜି ଆମେ ଚାରି ପାଞ୍ଚଟା ପ୍ରସଙ୍ଗକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ କାର୍ଯ୍ୟାଳୟରୁ ବାହାରିକି ଆମେ ରାସ୍ତା ଉପରକୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯିବୁ। ଚାରି ପାଞ୍ଚଟା ପ୍ରସଙ୍ଗ ଏହା ଯେ ରାଜ୍ୟ ତଥା ଦେଶରେ ସମ୍ପୂର୍ଣ୍ଣ ରୂପେ ଗୋହତ୍ୟାକୁ ବନ୍ଦ କରାଯାଉ, ସରକାର ଗୋହତ୍ୟାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି, ଭାରତ ସରକାର ତାଙ୍କ ନିଜ ଉଦ୍ୟମରେ ସେଠାରେ ଅତ୍ୟାଚାରକୁ ବନ୍ଦ କରାଯାଇ, ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ବନ୍ଦ କରି ହିନ୍ଦୁ ସାଧୁଙ୍କୁ ଯଥାଶୀଘ୍ର ମୁକ୍ତ କରନ୍ତୁ। ତତ୍ସହିତ ଆପଣମାନେ ଜାଣିଥିବେ, ବିଗତ 4-5 ଦିନ ତଳେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଓଡ଼ିଶାକୁ ନେଇ ଏକ କଟୁ ମନ୍ତବ୍ୟ ଦେଇଥିଲା, ଯାହାକି ଅତି ଘୃଣ୍ୟ। ଓଡ଼ିଶା ମାଟି ସ୍ୱାଭିମାନୀ ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଏବଂ ପରମ୍ପରାରେ ଭରପୁର ଏଇ ଓଡ଼ିଶା ମାଟିରେ ଆତଙ୍କରାଜ ଚଳିବ ନାହିଁ। ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ତାର ଦୃଢ଼ ଜବାବ ଦିଆଯିବ ଏବଂ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଆମେ ଏଇ ବିରୋଧ ପ୍ରଦର୍ଶନ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତା ସହିତ ଆମେ ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, କେଶରିଆ ହିନ୍ଦୁ ବାହିନୀ ସାରା ରାଜ୍ୟରେ ସରକାରଙ୍କ ସହିତ ଅଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତା ଉପରେ ଯେଉଁ ତଦନ୍ତ କରୁଛନ୍ତି, ଆମେ ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।
ମେନ୍ କାର୍ଯ୍ୟକ୍ରମ ହେଉଛି ଯେଉଁ ଆମର ଆତଙ୍କବାଦୀ ପାଇଁ ଯେଉଁ ଧମକ ଆସିଛି ବିଦେଶରୁ, ସେଇଟା ଆମର ଭାରତୀୟ, ଭାରତ ତ ଛାଡ଼ନ୍ତୁ, ସାରା ଓଡ଼ିଶା ମାଟିର ଜନସାଧାରଣ ଏହାକୁ ଗ୍ରହଣ କରିବାକୁ ଯୋଗ୍ୟ ନୁହନ୍ତି। କାରଣ ସିଏ ଧମକ ଦେଇଛି ଆମର ଏଇ ଟେମ୍ପଲ ସିଟି କି ଟେରର ସିଟି କରିବା ପାଇଁ। ସେ ଯେଉଁ ଧମକ ଦେଇଛି, ସେଟା କଦାପି ଜଗନ୍ନାଥ କରେଇ ଦେବେ ନାହିଁ। ଏମିତି ବହୁତ ଟେରର ଆସିଛନ୍ତି, ବହୁତ ଟେରର ଯାଇଛନ୍ତି। ଯେତେବେଳେ ଆମର ମୁଗଲ ଶାସନ ବେଳେ କିଛି ଆମର ଅସୁବିଧା କରିବା ହେଇନି, କୌଣସି କ୍ଷତି ବି ହେଇନାହିଁ। ତେଣୁ ଆମେ ଦୃଢ଼ତା ଭାବରେ ତାକୁ ଆମେ ଲଢ଼େଇ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।